My new blog. ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜି ତ ରଜ, ରଜ ନୁହେଁ, ସଜବାଜ ଆଜି। ଆଉ ଆଜି ବି କାମ ସବୁ ସରିଗଲାଣି। ଆଉ ଝିଅର ସବୁ ଧୁଆଧୁଇ କରିଦେଇଛି। ମୁଁ ବି ଗାଧୋଇ ପାଧୋଇ ଠାକୁର ହେରିକା ପୂଜାପୂଜି କରି କାମ ସରିଯାଇଛି। କାମ ଅଛି ଆଉ ଘର ପୋଛାପୋଛି ଅଛି, ଆଉ ସଫା କରୁଛି, ୱାସିଂ ମେସିନ୍ ସଫା ହେବ ବୋଲି ପଡ଼ିଛି, ସବୁ ଚାଲିଛି। ଝିଅକୁ ଆଣିଛି ଶୋଇବା ପାଇଁ, ଜମା ଶୋଉନି, ଆଉ ତାକୁ ଗାଧେଇ ପାଧେଇ ଦେବି। କ'ଣ କରିବା ଆଉ। ତାପରେ କି ଗରମ ଦେଖନ୍ତୁ, ପୁରା ଝାଳ ଫାଳ ବୋହିକି ମୁହଁ ଫୁହଁ ଅବସ୍ଥା ଗଲାଣି। ଆଉ ୱାସିଂ ମେସିନ୍ ସଫା କରିବାକୁ ପକେଇଥିଲି, ପଡ଼ିଛି ସେମିତି। ଦେଖନ୍ତୁ, ଏଠି ପଡ଼ିଛି ସେମିତି ୱାସିଂ ମେସିନ୍ ସେମିତି ଗଦା ହେଇଛି, କାହିଁକିନା ପାଣି ନାହିଁ ଟାଙ୍କିରେ, ଲାଇନ୍ ନାହିଁ। ସକାଳୁ କାଟି ଦେଇଛି, ପାଣି ତ ନାହିଁ ଟାଙ୍କିରେ, ପାଣି ପଶିଲେ ସିନା ତାକୁ ଧୁଆଧୁଇ କରି ଶୁଖେଇବି। ଖରାଟା ଜୋର ହେଉଛି, ଆଡ଼େ ବି ରୋଷେଇ ହେଇନି। ଆଉ ଏମିତି ଦିନଟା ଚିଡ଼ଚିଡ଼ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଆଉ କ'ଣ କରିବା? ଆଡ଼େ ପୁଣି ରୋଷେଇ ସରିଲେ ଘର ଦ୍ୱାର ଏତେ ବଡ଼ ଘରକୁ ହେଲା ପୋଛା ପୋଛି କରି ରୋଷେଇ ସବୁ ଧୁଆଧୁଇ କଲାବେଳକୁ କେତେବେଳ ହେବ। ଛୁଆଟା ବି ଆଜି ଶୋଉନି, ଲାଇନ୍ ନାହିଁ ଜମା, ସେ ଶୋଉନି। ଶୋଇପଡ଼ିଲେ ମୁଁ କରିଦିଅନ୍ତି କାମ। ସେ ଶୋଉନି ନା କିଛି ନାହିଁ, ଆଉ କ'ଣ କରିବି? ଶୋଇପଡ଼ିଲେ କାମ ସରିଯାଆନ୍ତା ଫଟାଫଟ। ଶୋଉନି, ଘରେ କେହି ନାହାନ୍ତି, ତା ବାବା ବି ନାହାନ୍ତି, କ'ଣ ଯାଇଛନ୍ତି କାମରେ। ଆଉ କ'ଣ କରିବି? ଝାଳ ବାପରେ କି ଗରମ। ଲାଇନ୍ ବାଲା ଆସିଲେ ଲାଇନ୍ ବିଲ୍ ଦେଇଦେବା। ଦେଖିବା, ଲାଇନ୍ ବିଲ୍ ଦେଇଦେବା। ଲାଇନ୍ ବିଲ୍ ଏଥରିକ ହେଇଛି କେତେ, 2200 କେତେ ନା କ'ଣ ହେଇଛି। ଦେଖନ୍ତୁ, ଲାଇନ୍ ବିଲ୍ ହେଇଛି କେତେ, 2218, 2218 ହେଇଛି। ଆଉ ଲାଇନ୍ ବି ଏତେ ଆସେନି, ଆମ ସବୁ ମାସରେ 1500 1600 ଏମିତି ହୁଏ। ଏ ମାସ ଟିକେ ଅଧିକା ହେଇଯାଇଛି, 2218 ହେଇଛି। ଯାଉଛି ଲାଇନ୍ ବିଲ୍ ତାଙ୍କୁ ଦେଇଦେଇ ଆସେ, ତାପରେ କଥା ହେବା। ଖାଲି କାନ୍ଦ ହେଉଛି, ଶୋଇବା ହେଉନି ନା କିଛି ନାହିଁ ଆଜି। ତାକୁ ଶୋଇ ଚାଲ, ଲାଇନ୍ଟା ସିନା ଆଇଲେ ଶୁଅନ୍ତୁ। ମୋ ଗୁନୁ, ମୋ ଗୁନୁର ଷ୍ଟାଇଲରେ ବନ୍ଧା ହେଇଛି ଦେଖ, ଫାଳିକିଆ। ଖାଲି କହୁଛି ଷ୍ଟାଇଲ୍ ମାରିବି। ହଁ, ତାଳି ତାଳି। ରଜରେ ସମସ୍ତଙ୍କ ତ ଆଜି ପୋଡ଼ ପିଠା ହେଉଥିବ, କାହିଁକିନା କାଲି ତ ରଜରେ ଆଉ ପୋଡ଼ ହେବନି, ଏବେ ଆଜି ହେବ। ହେଲେ ଆମର ତ ନାହିଁ, ଏବେ ସବୁ ପୋଡ଼ ହେବନି। କାଲି ଚକୁଳିକି ଇଟିଲି ଆଣ ବାଟି ରଖିଦେବି, କାଲିକି ହେବ। ଆଉ କିଛି ନାହିଁ, କାମ ସରିଲେ ଧୁଆ ଧୁଇ କରିସାରିଲେ ତାକୁ ବାଟି ବୁଟିକି ଥୋଇବି କାଲି ପାଇଁ। ଆଉ ଖାଲି ଚକୁଳି ହେବା ପାଇଁ, ଆଉ ତାକୁ ଆଉ କିଛି ପିଠା ହେବନି, ପୋଡ଼ ପିଠା ହେରିକା ନା, ଯେଉଁ ଚକୁଳି ପିଠା ଖାଇବ। ହଁ, ଆଉ ଯାହା ଦେଖେ କ'ଣ ରୋଷେଇ କରିଦେବା, ତାପରେ କଥା ହେବା। ଭେଣ୍ଡି ଆଳୁ ତରକାରୀ ବସେଇବି, ସୋରିଷ ମସଲା ଆମ୍ବୁଲ ପକେଇକି କରିଦେବି। ଆଉ ଖଟା ଅଛି, ଆମ୍ବ ଖଟା ଅଛି ଫ୍ରିଜରେ, ପାଚିଲା ଆମ୍ବ ବି ଅଛି। ଆଉ ଭଜା ଟିକେ ସକାଳର ହେଇଥିଲା ଅଛି, ଆଳୁ ଭଜା, ଆଉ ସେ ସବୁ ଖାଇଦେବେ। ଆଉ କିଛି କରିବିନି, କାହିଁକିନା ଆଡ଼େ ସବୁ ବାହାର କାମ ଅଛି। ଖାଲି ତରକାରୀ କରିଦେବି, ଆଉ କିଛି ହେବାର ତ ନାହିଁ, ସବୁ ତ ଥୁଆ ହେଇଛି, କାହିଁକିନା ଆଉ କରିବାକୁ ଟାଇମ୍ ନାହିଁ। ଆଉ ସବୁ କାମ ବାହାର କାମ ସବୁ ପଡ଼ିଛି, ପୋଛା ଧୁଆ ସବୁ ହେବ, ସବୁ ଝିଅକୁ ଶୁଆଇକି ସେଟା କରିବାର ଅଛି। ଆଉ ଝିଅ ଫଟାଫଟ କରିଦେବି ତରକାରୀ, ତାପରେ କଥା। ଏରା ସବୁ ପୋଛା ପୋଛି ସବୁ ସରିଗଲାଣି। ଯାଉଛି ଏଇଟା ସବୁ ଫ୍ୟାନ୍ ମରା ହେଇଛି, ଯାଉଛି ବନ୍ଦ କରିଦେବି। ଶୁଖିଗଲାଣି ସବୁ, ଫ୍ୟାନ୍ ସବୁ ମରା ହେଇଛି, ବନ୍ଦ କରିଦେବା। କାରଣ ଶୁଖିଗଲାଣି। ଝିଅ ଶୋଇଛି ତ, ମୁଁ ଫଟାଫଟ ପୋଛିଦେଲି। ଆଉ କ'ଣ କରିବା? ଓ ଝାଳ ବୁଡ଼ିଗଲାଣି। ଏରା ସବୁ ବନ୍ଦ କରିଦେବା ଫ୍ୟାନ୍ ଗୁଡ଼ା, ସବୁ ଶୁଖିଗଲାଣି, ଶୁଖିଦେବି। ଯାଉଛି ରୋଷେଇ ଘରଟା ପୋଛିଦେବି, କାହିଁକିନା ଝିଅ ଶୋଇଛି, ଆଉ ଉଠିଲେ କିଛି କରେଇଦେବନି। ଏ ଆଇସ୍କ୍ରିମ୍ ଭଲ ଲାଗୁଥିବ।
ହଁ, ଆଇସ୍କ୍ରିମ୍ ଭଲ।
ସେ ଆଇସ୍କ୍ରିମ୍ ସବୁ ନାହିଁ, ଏଇ ଆଇସ୍କ୍ରିମ୍ ସବୁ ଅଛି ନୁହଁ?
ହଁ।
ପକୁଡ଼ି ଛାଣୁଛି, କାହିଁକିନା ପୁଣି ଆସିଛନ୍ତି ତ ଆମ ଘରକୁ, କେହି ନାହାନ୍ତି, ଆଉ ଜଳଖିଆ ପାଇଁ ଆଣିବାକୁ ପକୁଡ଼ି ଚାହା କରିଦେଲେ ଖାଇବେ।
ତାଙ୍କର ଭୋଜି ହେଇଥିଲା ତ ଭୋଜି ଆଣିକି ଆସିଛନ୍ତି। ଡାଲମା, କ୍ଷୀରି, ଅରୁଆ ଭାତ, ଖଟା ଆଉ ପୋଟଳ ପନିର ସବୁ ଆଣିକି ଆସିଛନ୍ତି। ତାଙ୍କର ମନ୍ଦିରରେ ଭୋଜି ହେଇଥିଲା। ପକୋଡ଼ି ଛାଣିଲା ଫଟାଫଟ। ଝିଅ ସିଆଡ଼େ କାନ୍ଦିଲାଣି।
ନା, ଆସିବ ତମେ।
ତମେ ଆସିବ, ଛୁଆ ଆସିବେନି, ତମେ ଆସିବନି, ବୁଢା ଲୋକ। ଇଏ କି କଥା?
ହଁ, ମୁଁ କହିବି।
ହଁ, ସବୁ ସାମ ଆସିବ, ନାମ ଧରିବ, ସାମ ଆସିବନି?
ଆସିବ।
ସାମ ଆଇଲେ ଚତୁର୍ଥ କରିବ, ନାମ ଧରିବ ତାଙ୍କ ସାଙ୍ଗରେ, କୀର୍ତ୍ତନିଆ ସାଙ୍ଗରେ।
ବିଲ୍ଟା ବିଲ୍।
ଆଜି
ପଇସା ପତ୍ର ଯାହା ପଡ଼ିବ ତାକୁ କହିଲେ ସେ ଯୋଗାଡ଼ ପଇସା ଆଣିକି ଆସିବ।
ସେ ଦେଖିକିରି କାନ୍ଦୁଛି।
ଏଇ କାନ୍ଦୁ କାହିଁକି? କଣ କି?
ଟାଟା କରିଦେ।
ଜେଜ ପରା।
ଟାଟା କରିଦେ, ଟାଟା କରିଦେ।
ଜେଜ।
ଟାଟା କରିଦେ।
ଯାହା ସମସ୍ତେ ପଳେଇଲେଣି। ଯାଉଛି ଚାହା ବସେଇକିରି ସାନ ଫାନକୁ ଦେଇଦେବି। ଆଉ ଏଠି ବିରି ବତୁରେଇ ରଖିଛି, ଦେଖନ୍ତୁ। ଆଉ ଯାଉଛି ତାକୁ ଧୋଇକିରି ବାଟିଦେବି। ସୁଜି ଅଛି, ଗୋଳେଇଦେବି। କଥା ଫଟାଫଟ କାମ ସାରିଦେ। ଆଉ ତ କିଛି ହେବାର ନାହିଁ। ଝିଅ ପାଇଁ ଦୁଇଟା ପୁଣି ରୁଟି କରିବି। ଯାଉଛି ଫଟାଫଟ ବାଟିଦିଏ ଧୋଇକିରି। ଆଉ ତ କିଛି କାମ ହେବାର ନାହିଁ। ଯାଉଛି ବିରିଟା ଧୋଇ ଧୋଇକି ଭଲକି ବାଟିଦେବା। ଦେଖନ୍ତୁ, କାଲି ପାଇଁ ପିଠା ଆଣ ପୁରା ରେଡ଼ି କରିଦେଇଛି। ବଟାବଟି କରି ସୁଜି ଗୋଳେଇ ଥୋଇଛି, ଇଟିଲି ହେବ ଆଉ କ'ଣ ମଟର ତରକାରୀ କରିଦେବି, ସଇଲା। ଆଉ ରୁଟି ଫୁଟି ପୁରା କରିକି ଝିଅର ଥୋଇ ଦେଇଛି। ଆଉ ତ କିଛି ହେବାର ନାହିଁ। ଆଉ ଖାଇବା ଜିନିଷ ସବୁ ଥୁଆ ହେଇଛି, ଆଉ ତ କିଛି ହେବାର ହିଁ ନାହିଁ। ସବୁ କାମ ସରିଗଲା। ଯାଉ ଟିକେ ଶୋଇବି ଝିଅ ପାଖରେ। ଆଉ 10ଟା ବାଜିଲେ ଝିଅକୁ ଉଠେଇକି ଖୁଆଇବି, ଆମେ ସବୁ ଖାଇବୁ। ଆଉ ଯାହା କରି କାଲି ବେଳାବେଳି ପୁଣି ଉଠିକିରି ଠାକୁର ପୂଜା କରି ପିଠା ହେରିକା କରିବାକୁ ପଡ଼ିବ, ସବୁ କାମ। ଆଉ କ'ଣ କରିବା? ଆଉ ତ କିଛି ଦେଖେଇ ପାରିନି। ସବୁ 4ଟା ବେଳେ ଧୁଆ ପୋଛା, ଚଉରା ପୁରା ଅସନା ହେଇ ପଡ଼ିଥିଲା, ତାକୁ ଘଷାଘଷି କରି ଧୁଆ ଧୁଇ କରି ସବୁ କାମ ସରିଗଲା। କାହିଁକିନା ସକାଳ ଟାଇମ୍ ହେଉନି ଚଉରା ହେରିକା ଧୋଇବାକୁ, ଜଲ୍ଦି ଜଲ୍ଦି ପୂଜା କରି ସାରିବାକୁ ଆସିବାକୁ ପଡ଼ୁଛି। ସେଇଥିପାଇଁ ଆଉ କାମ ସବୁ ସରିଗଲା। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆଉ ଅବସ୍ଥା ନାହିଁ ବ୍ଲଗ୍ ବନେଇବାରେ। ମାନେ ଆଜି ପୁରା ପେସେନ୍ସ ଇଏ ହେଇଗଲାଣି। ଆଉ ବହୁତ ସାରା କାମ ଏକୁଟିଆ କଲାବେଳକୁ ଆଉ ଅବସ୍ଥା ରହୁନି। ଯାଉଛି, ଟାଟା ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଏତିକି ମୋର ରିକ୍ୱେଷ୍ଟ। ଆଉ ଯଦି ଆପଣମାନେ ଚାହିଁବେ, ମୁଁ ନିଶ୍ଚିନ୍ତ ଆଗକୁ ଆହୁରି ଭଲ ବ୍ଲଗ୍ ବି ବନେଇ ପାରନ୍ତି। ଆଉ ଏଠି ରହୁଛି, ଟାଟା, ବାଏ ବାଏ, ନାଇଟ୍।